Hello student, good morning. ଆପଣ ସମସ୍ତଙ୍କୁ ଜ୍ଞାନ ଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଷଷ୍ଠ ଶ୍ରେଣୀର ଗଣିତ ସଂଖ୍ୟାମାନଙ୍କୁ ଜାଣିବା ଆଉ ପ୍ରଥମ ଅଧ୍ୟାୟ। ଓକେ, ପ୍ରଥମେ ସଂଖ୍ୟାମାନଙ୍କୁ ଜାଣିବାରେ ପ୍ରଥମେ ବିଷୟବସ୍ତୁ ବିଷୟରେ କିଛି ଜାଣିବା, ତାପରେ ଆମେ ତାର ଅଭ୍ୟାସ କାର୍ଯ୍ୟକୁ ଯିବା। ଓକେ, ଆମେ ବହୁତ ପୂର୍ବରୁ ଜାଣିଛେ, ମାନେ ଆମେ ବହୁତ ପୂର୍ବରୁ ସଂଖ୍ୟାମାନଙ୍କ ସହିତ ପରିଚିତ ହୋଇଛେ। ଯେପରିକି ଆମେ ଯେତେବେଳେ ପ୍ରଥମେ ପାଠ ଆରମ୍ଭ କଲେ, ସେତେବେଳେ ଠାରୁ ଆମେ ସଂଖ୍ୟା ବିଷୟରେ ଜାଣିଛେ। କେମିତି ନା, ଯେତେବେଳେ ଆମେ ପ୍ରଥମେ ପାଠ ଜାଣିବାକୁ ଚେଷ୍ଟା କଲେ, ସେତେବେଳେ ଆମକୁ ଗଣିବା ପାଇଁ କୁହାଯାଉଥିଲା। ଆମକୁ ସଂଖ୍ୟାମାନଙ୍କୁ ଗଣିବା ପାଇଁ ମଧ୍ୟ କୁହାଯାଉଥିଲା। କ'ଣ ନା, ଯଦି କିଛି ଡାଲାରେ ଫଳ ଅଛି, ଆମକୁ କୁହାଯାଉଥିଲା ଏଟାକୁ ଗଣ, ଏ ଡାଲାରେ କେତିକି ପରିବା ଅଛି ବା କେତିକି ଫଳ, କେଉଁ ଡାଲାରେ କେତିକି ପରିମାଣର ଫଳ ଅଛି ବା ପରିବା ଅଛି ଜାଣିବା ପାଇଁ ଆମକୁ ଗଣିବା ପାଇଁ କୁହାଯାଉଥିଲା। ତ ଆମେ କ'ଣ କରୁଥିଲେ ନା, ଆମେ ଗଣୁଥିଲେ, 1, 2, 3, 4 କରିକି ଗଣୁଥିଲେ, ଯେହେତୁ ଛୋଟ ପିଲା ଥିଲେ ସେତେବେଳେ। ତାପରେ ଆମକୁ କେଉଁ ଦୁଇଟା ଡାଲା ଥିବ, ଏଇଠି ଗୋଟେ ଡାଲା ଥିବ, ଏଇଠି ମନେକର ଗୋଟେ ଡାଲା ଥିବ, ଏଇ ଡାଲାରେ କେତେ ପରିବା ଅଛି ଆଉ ଏ ଡାଲାରେ କେତେ ପରିବା ଅଛି ଆମକୁ ଗଣିବାକୁ କୁହାଯାଉଥିଲା। ଏ ଡାଲାରେ ବେଶୀ ଅଛି ନା ଏଇ ଡାଲାରେ ବେଶୀ ଅଛି ଗଣିବାକୁ କୁହାଯାଉଥିଲା। କେଉଁ ଡାଲାରେ ଅଧିକ, କେଉଁଟାରେ କମ୍ ଅଛି, ସେଇଟା ମଧ୍ୟ ଶିଖିବାକୁ ପଡ଼ୁଥିଲା। ତ ସେତେବେଳେ ଆମେ ସଂଖ୍ୟାମାନଙ୍କୁ ଜାଣିଥିଲେ। ତ ଆମେ ପ୍ରଥମେ ପ୍ରଥମେ କ'ଣ କରିଥିଲେ ନା, ଛୋଟ ଛୋଟ ସଂଖ୍ୟା ଜାଣିଥିଲେ ବା ଛୋଟ ଛୋଟ ଅଙ୍କକୁ ଜାଣିଥିଲେ। କ'ଣ ନା, 1, 2, 3, 4, 5, ଏମିତି ଭାବରେ ସଂଖ୍ୟାମାନଙ୍କୁ ଆମେ ଜାଣିଥିଲେ। ତାପରେ ଆମେ କ'ଣ କଲେ, ଯେତେବେଳେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ମଧ୍ୟ ବ୍ୟବହାର କଲେ। କେତେବେଳେ ନା, ଯେତେବେଳେ ଘର ତିଆରି କରିବା ପାଇଁ ଆମକୁ ଇଟା ଆଣିବାକୁ ପଡ଼ୁଥିଲା ବା ଗୋଟେ ଆପଲ ବା ସେଉ ବୋଝେଇ ଟ୍ରକ୍ ଆସୁଥିଲା, ସେତେବେଳେ ଆମକୁ ତ ଆଉ 1, 2 କରି ଇଏ କରୁନଥିଲେ ନା, ଆମକୁ ସେତେବେଳେ ବଡ଼ ବଡ଼ ସଂଖ୍ୟାର ବ୍ୟବହାର କରିବାକୁ ପଡ଼ୁଥିଲା ବା ବଡ଼ ବଡ଼ ଅଙ୍କକୁ ଆମେ ବ୍ୟବହାର କରୁଥିଲେ। କ'ଣ ନା, 1000, 2000, ନା 1000, 2000, 1 ଅୟୁତ, 5 ଅୟୁତ, ଏମିତି ମାନେ ବହୁତ ବଡ଼ ବଡ଼ ସଂଖ୍ୟାକୁ ଆମେ ବ୍ୟବହାର କରୁଥିଲେ। ପ୍ରଥମେ ଛୋଟ ଛୋଟ ଅଙ୍କ ଶିଖିଲେ, ତାପରେ ତାଠୁ ଟିକେ ଟିକେ ବଡ଼, ତାପରେ ତାଠୁ ଟିକେ ବଡ଼, ଏମିତି ହେଇ ଆମେ କ'ଣ କଲେ ନା, ପ୍ରାୟତଃ 1 କୋଟି ବା 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଆମେ ଏବେ ବ୍ୟବହାର କରୁଛେ। ତ ସେଇଟା ଶିଖିବା। ଦେଖିବା ପ୍ରଥମେ ଅଙ୍କ ଆଉ ସଂଖ୍ୟା। ପିଲାମାନେ, ଅଙ୍କ ଆଉ ସଂଖ୍ୟା, ଅଙ୍କ ଆଉ ସଂଖ୍ୟା କ'ଣ ଜାଣିଛ ନା? ଅଙ୍କ ସାଧାରଣତଃ କେତୋଟି ନା, ଆମେ 0, 1, 2, 3, 4, 5, 6, 7, 8, 9, ଏତିକକୁ ଆମେ 1, 0 ଠାରୁ 9 ପର୍ଯ୍ୟନ୍ତ ଏତିକ କେତୋଟି ଅଙ୍କ ହେଲା ନା, 10ଟି ଅଙ୍କ ହେଲା। କେତୋଟି? 10ଟି। ଏଇ 10ଟି ଅଙ୍କକୁ ଆମେ ଜାଣିଛେ। କେତୋଟି ଅଙ୍କ ନା, 10ଟି। ଏହି 10ଟି ଅଙ୍କକୁ ବ୍ୟବହାର କରିକି ଆମେ କ'ଣ କରୁଛେ ନା, ଅସଂଖ୍ୟ ସଂଖ୍ୟାକୁ ଆମେ ଲେଖୁଛେ। ଅସଂଖ୍ୟ ସଂଖ୍ୟା ଲେଖିବା। ତ ଅସଂଖ୍ୟ ସଂଖ୍ୟାକୁ ଆମେ ଲେଖୁଛେ। ପ୍ରଥମେ କ'ଣ କରିବା ନା, ଏଇ 1, 2, 3, 4, 5, 6, 7, 8, 9, ଏତିକି ହେଉଛି କ'ଣ ନା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆମେ ଜାଣିଛେ ଏକ ଅଙ୍କରେ। ତାପରେ ଯଦି ଆମେ 9 ପରେ କ'ଣ ଆସିବ ନା, 10 ଆସିବ। 10 ହେଇଯାଉଛି କ'ଣ ନା, ଦୁଇ ଅଙ୍କ ବିଶିଷ୍ଟ ହେଇଯାଉଛି। ଏଇଟା କ'ଣ ହେଇଯାଉଛି ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ଏଥିରେ 1 ଆଉ 0 ଦୁଇଟା ଅଙ୍କ ରହିଲା। କ'ଣ ନା, ନା 1, 0 ଆଉ 1 ଗୋଟେ ଅଙ୍କ, 0 ଗୋଟେ ଅଙ୍କ ଆଉ 1 ଗୋଟେ ଅଙ୍କ, ତ ଏଠି ଦୁଇଟା ଅଙ୍କ ରହିଲା। ଇଏ ହୋଇଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ 1ରୁ 9 ପର୍ଯ୍ୟନ୍ତ ହେଉଛି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଆମକୁ ପଚରାଯିବ ଆମର କେତୋଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି ପଚାରିଲା ମାନେ ଆମେ କ'ଣ କହିବା ନା 10ଟି ଅଙ୍କ ଅଛି। 0 ଠାରୁ 9 ପର୍ଯ୍ୟନ୍ତ ହେଉଛି 10ଟି ଅଙ୍କ। ଆଉ ଆମକୁ ପଚରାଯିବ କେତୋଟି ସଂଖ୍ୟା ଅଛି, ମାନେ ଅସଂଖ୍ୟ ସଂଖ୍ୟା ଅଛି, ଆଉ କେତୋଟି ଗଣନ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଅଛି ପଚାରିଲା ମାନେ ଆମେ କ'ଣ କହିବା ନା 1ରୁ 9 ହେଉଛି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଏକ ଅଙ୍କରେ କ୍ଷୁଦ୍ରତମ ଗଣନ ସଂଖ୍ୟା କୋଉଟା? କ୍ଷୁଦ୍ରତମ କହିଲା ମାନେ ଆମକୁ କ'ଣ କୁହାହେବ ନା 1 ହେଉଛି, ଯେହେତୁ ପ୍ରଥମ ଏଇଟା ଆରମ୍ଭ ହେଲା, ତ 1 ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ଆଉ 9 ହେଉଛି ସବୁଠାରୁ ବୃହତ୍ତମ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଏକ ଅଙ୍କରେ ଆସିଲା 9। ତାପରେ ଏକ ଅଙ୍କରେ ଯଦି ଆମେ 1 ଯୋଗ କରିଦେବା, କ'ଣ ଆସିବ ନା 10 ହବ। 10 କ'ଣ ଆସିଲା ନା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବା ସାନ ଗଣନ ସଂଖ୍ୟା। ସାନ ଗଣନ ସଂଖ୍ୟା ଆସିଲା 10। ଏହିପରି ଭାବରେ ତାପରେ ଆସିବ କ'ଣ ନା ଏମିତି 10, 11 ଏମିତି ନେଇ ନେଇ ଆମେ କ'ଣ ନେବା ନା 99। 99 ପରେ ପୁଣି ଆସିବ 100। ତ ଯୋଉ 99 ଆସିଲା, 99ଟା ହବ କ'ଣ ନା ଦୁଇ ଅଙ୍କରେ ଇଏ ହବ ବଡ଼ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତ କ'ଣ ଆସିବ ନା ତିନି ଅଙ୍କ ବିଶିଷ୍ଟଟା। କେତେ ଅଙ୍କ ବିଶିଷ୍ଟ ହେଲା ନା ତିନି ଅଙ୍କ ବିଶିଷ୍ଟ। ତିନି ଅଙ୍କ ବିଶିଷ୍ଟ କ'ଣ ହେଲା? କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା। ତିନି ଅଙ୍କର ଇଏ ସାନ ସଂଖ୍ୟା ହେଲା। ତ ଆମେ ଯଦି ଯେକୌଣସି ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାହେଲେ ତା ପର ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ଓକେ, ତ ଏହିପରି ଭାବରେ ଯଦି ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କରିବା, ତାହେଲେ ସିଏ ଆସିବ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ, କ୍ଷୁଦ୍ରତମ ସଂଖ୍ୟା ହେବ। ଓକେ, କ୍ଷୁଦ୍ରତମ ସଂଖ୍ୟା ହେବ ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 9ରେ ଯଦି ଆମେ 1 ଯୋଗ କରିବା, ତାହେଲେ 10 ହେବ। ପୁଣି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ ନା ଦୁଇଟା 9। ଦୁଇ ଅଙ୍କରେ କହିଲା ମାନେ ଦୁଇଟା 9। ତାହେଲେ ଯଦି ଆମେ 1 ଯୋଗ କରିବା, ତାହେଲେ କେତେ ହେବ ନା 100 ହେବ। 100 ହେବ କ'ଣ ନା ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା। ଇଏ ହେଲା କ'ଣ? ସାନ ସଂଖ୍ୟା। ତାପରେ ଯଦି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା, ତାହେଲେ ଆସିବ କ'ଣ ନା 1000। ଇଏ ହେଲା ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତାପରେ ଚାରି ଅଙ୍କ ବିଶିଷ୍ଟ ଯଦି ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କହିଲା ମାନେ ଆମେ ଯେତେ ଅଙ୍କ ବିଶିଷ୍ଟ କହିବା ସେତୋଟି 9 ନେବା। ଯେହେତୁ ଏକ ଅଙ୍କର ବୃହତ୍ତମ ସଂଖ୍ୟା ହେଉଛି 9, ତ ଦୁଇ ଅଙ୍କରେ ଦୁଇଟା 9, ତିନି ଅଙ୍କରେ ତିନିଟା 9, ଚାରି ଅଙ୍କରେ ଚାରିଟା 9, ଏମିତି ଭାବରେ ଆମକୁ ପାଞ୍ଚ ଅଙ୍କରେ ହେଲେ ପାଞ୍ଚଟା 9 ହେବ, ଛଅ ଅଙ୍କରେ ଛଅଟା 9 ହେବ, ସାତ ଅଙ୍କ ହେଲେ ସାତଟା 9 ହେବ, ଆଠ ଅଙ୍କ ମାନେ ଆଠଟା 9। ଏମିତି ଆମେ ସେଥିରେ ଯଦି ଆମେ ଏକ ଏକ କ'ଣ କରିବା ନା ଯୋଗ କରି କରି ଯିବା ବଡ଼ ସଂଖ୍ୟାରେ, ତ ସେ କ'ଣ ଆସିବ ନା ଏଇଟା 9999 ଆସିଲା। ତ ତାହେଲେ ଯଦି ଆମେ 1 ଯୋଗ କରିବା, ତାହେଲେ ଏଇଟା କ'ଣ ଆସିବ ନା ଏକ ଅୟୁତ ବା 1, 2, 3, 4, 5, ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଆସିବ। ଏଇଟାରେ ଯଦି ଆମେ 1, 2, 3, 4, ପାଞ୍ଚଟା 9 ରହିଲା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଇଏ। ତ ତାହେଲେ ଯଦି ଆମେ 1 ଯୋଗ କରିବା, କ'ଣ ଆସିବ ନା ଇଏ ଆସିବ ଛଅ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଆସିଲା। ତାପରେ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା, ତ ଇଏ ଆସିବ କ'ଣ ନା ସାତ ଅଙ୍କ ବିଶିଷ୍ଟ, କେତେ ଅଙ୍କ? ସାତ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। କ'ଣ ଆସିଲା ନା ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା। ଏଥିରେ ମଧ୍ୟ ଆମେ ଯଦି କେତେ 1, 2, 3, 4, 5, 7, 7ଟା 9 ବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ 1 ଯୋଗ କଲେ ହେବ କେତେ ନା 8 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସାନ କ୍ଷୁଦ୍ରତମ ସଂଖ୍ୟା। ଇଏ କ'ଣ ଆସିଲା ନା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା। ଇଏ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାହେଲେ ଇଏ କ'ଣ ଆସିବ ନା 9 ଅଙ୍କ ବିଶିଷ୍ଟ ଆସିବ। ତ ଆମେ ଏଇଟା ଆଉ 8 ଅଙ୍କ ପରକୁ 9 ଅଙ୍କ ଆଡ଼କୁ ଆଉ ଯିବାନି ନା ନାଇଁ? ତ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପର୍ଯ୍ୟନ୍ତ ଆମେ ଆଣିବା। ଆଉ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9900, ଏ ସରି, 4 8, ହଁ, 8ଟା 9। 8ଟା 9କୁ ଆମେ କେମିତି ପଢ଼ିବା? 8ଟା 9କୁ ନା ଇଏ ହେଉଛି କୋଟି ଅଙ୍କ। 9 କୋଟି 9 ଲକ୍ଷ 9 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ସରି, 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9999। ଓକେ, ତ ଆମେ ଜାଣିଲେ ଯେ ଏମିତି ଭାବରେ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା କେମିତି ଆସୁଛି। ତାପରେ ଆମ ଏତେ ବଡ଼ ସଂଖ୍ୟାକୁ ଆମେ କେମିତି ପଢ଼ିବା? ତ ଆମେ କମା ଦେଇ ଦେଇ ଆମେ କ'ଣ କରିବା ନା କମା, ଏଟା ହେଉଛି କମା, କମାର ବ୍ୟବହାର କରିବା। କ'ଣ କରିବା ନା କମା ବ୍ୟବହାର କରି ବଡ଼ ବଡ଼ ଅଙ୍କମାନଙ୍କୁ ବା ବଡ଼ ବଡ଼ ସଂଖ୍ୟାକୁ ପଢ଼ିବା। ଓକେ, କେମିତି? ମନେକର ଏଠି ଅଛି 9 9 9 9 9 9 9 9, 8ଟା 9 ରହିଲା। ତ ଆମେ ୟାକୁ କେମିତି ପଢ଼ିବା? ପ୍ରଥମେ ଡାହାଣ ପଟ, ଏପଟ ହେଉଛି ଡାହାଣ, ତ ଡାହାଣ ପଟ ଆଡ଼ୁ ତିନୋଟି ଅଙ୍କ ପରେ ଆମେ ଡାହାଣ ପଟ ଆଡ଼ୁ ପ୍ରଥମେ କ'ଣ କଲେ ନା 1, 2, 3ଟା ଅଙ୍କ ଛାଡ଼ିଲେ, ତାପରେ କମା ଦେଲେ। ପୁଣି ତାପରେ କ'ଣ କଲେ ନା ଦୁଇଟା, ତାପରେ ପରେ ଯେତେ ଆସିବ ପ୍ରଥମେ ତିନିଟା ଅଙ୍କ ଛାଡ଼ିବା, ତାପରେ ଦୁଇଟା ଦୁଇଟା ଦେବା, ତାପରେ 1 2, 2ଟା ଅଙ୍କ ପରେ ପୁଣି ଆଉଥରେ କମା ଦେଲେ, ପୁଣି ଆଉଥରେ 2ଟା ଅଙ୍କ ପରେ କମା ଦେଲେ। କିନ୍ତୁ ଏପଟେ ଆଉ ତ 2ଟା ଅଙ୍କ ନାହିଁ ନା, ଗୋଟେ ରହିଲା, ତ ଏଇଟା ଚଳିବ। ତ ଆମେ ଏମିତି ପଢ଼ିବା: 1, ଦଶ, ଶହ, ଏଠି ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ନା 9 କୋଟି 9 କୋଟି ଏଟା କେତେ ନା 99 ଲକ୍ଷ। ଯେହେତୁ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏଠି ଲକ୍ଷ ରହିଲା, ତ ଲକ୍ଷକୁ ନେଇକି ଏ ସଂଖ୍ୟାଟା ହେଲା, ତ 99 ଲକ୍ଷ। ତାପରେ ଆସିଲା 1, ଦଶ, ଶହ, ଏଟା ହଜାର ଆସିଲା, ତ ଏଟା 99 ହଜାର 999। ଆମେ ଏହିପରି ଭାବରେ ସଂଖ୍ୟାମାନଙ୍କୁ ପଢ଼ିବା। ତାପରେ ମନେକର ଆଉ ଗୋଟେ ଉଦାହରଣ ନେବା ସଂଖ୍ୟାମାନଙ୍କୁ ପଢ଼ିବା ପାଇଁ ହେଲେ କ'ଣ ନା ଏଇଠି ମନେକର ନେବା 3, 4, 5, 6, 7, 8। ଆମେ ଏଠି 4 8ଟା ଅଙ୍କ ଲେଖିଲେ, ଏଇଟାକୁ ଆମେ କେମିତି ପଢ଼ିବା ନା 1, 2, 3, ତିନିଟା ଅଙ୍କ ପରେ ଗୋଟେ କମା ଦେବା, ତାପରେ 2 ଦୁଇଟାକୁ ଛାଡ଼ିକି କମା ଦେବା, ତାପରେ 1, 2 ଛାଡ଼ିକି ଗୋଟେ କମା ଦେଲେ, ପୁଣି 2ଟା ଛାଡ଼ିକି ଗୋଟେ କମା ଦେଲେ। ତ ଆମେ ଏଇଟାକୁ କ'ଣ ବୋଲି ପଢ଼ିବା ନା 5 କୋଟି। କ'ଣ ପଢ଼ିବା ନା 5 କୋଟି, ତାପରେ ରହିଲା ଏଟା 43 ଲକ୍ଷ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ କମା ପରେ ଯାହା ଆସିଲା ସେତିକକୁ ନେଇକି ଏ କମା ପର୍ଯ୍ୟନ୍ତ 43 ରହିଲା, 2ଟା ଅଙ୍କ ରହିଲା, ତ ଏଇ 2ଟା ଅଙ୍କକୁ ନେଇକି ପଢ଼ିବା। ତ ଏଇଟା କ'ଣ ହେଲା ନା 43 ଲକ୍ଷ, 43 ଲକ୍ଷ, 43 ଲକ୍ଷ 54 କେତେ ନା 54 ହଜାର, 54,000 100 100 178 ଆମେ ତାକୁ ପଢ଼ିବା। ଏମିତି ଭାବରେ ସଂଖ୍ୟାମାନଙ୍କୁ, ଏ ସରି, ଅଙ୍କମାନଙ୍କୁ ପଢ଼ିବା। ଓକେ, ଆହୁରି ମଧ୍ୟ ଆକୁ ଆମେ ତ ଗୋଟେ ସଂଖ୍ୟାକୁ ବହୁତ ପ୍ରକାର ପଢ଼ିପାରିବା। କେମିତି ନା 5 କୋଟି 4 ନିୟୁତ 3 ଲକ୍ଷ 5 ଅୟୁତ 4178 ପଢ଼ିପାରିବା ଗୋଟେ ସଂଖ୍ୟାକୁ। ଆଉ କ'ଣ ପଢ଼ିପାରିବା ନା ତାପରେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ତାପରେ 2ଟା ନିୟୁତ ନେଇ ଆମେ ଏତିକି 54 କେତେ ଅଛି ରେ ନା ନିୟୁତ ପୂର୍ବରୁ ଆମକୁ ଆସିଲା ଏଟା 54, ତ ଏଟା 54 ନିୟୁତ ପଢ଼ିପାରିବା। 54 ନିୟୁତ 3 ଲକ୍ଷ 5 ଅୟୁତ 4178 ପଢ଼ିପାରିବା। ଆଉ କ'ଣ ପଢ଼ିପାରିବା ନା 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷକୁ ନେଇକି ମଧ୍ୟ ଆମେ ପଢ଼ିପାରିବା। 543 ଲକ୍ଷ, ଏତିକୁ ନେଲେ ଆମେ କ'ଣ ପଢ଼ିବା ନା 543 ଲକ୍ଷ, 543 ଲକ୍ଷ 5 ଅୟୁତ 4000 178 ପଢ଼ିପାରିବା। ଆହୁରି ଆମେ ପଢ଼ିପାରିବା କେମିତି ନା ହଜାରକୁ ନେଇ ପଢ଼ିବା। ଏକ ଦଶ ଶହ, ସରି, ଅୟୁତକୁ ନେଇକି ଏକ ଦଶ ଶହ ହଜାର ଅୟୁତ। ତ ଅୟୁତ ପୂର୍ବରୁ ଯେତିକି ଅଛି ସେତିକିକୁ ନେବା ନା 5435 ଅୟୁତ, ତାପରେ 4178। ହଜାରକୁ ଯଦି ଆମେ ନେଇ ପଢ଼ିବା ତ ଆମେ କ'ଣ ପଢ଼ିବା ନା ଏକ ଦଶ ଶହ ହଜାର, ହଜାର ପୂର୍ବରୁ ଯେତିକି ଅଛି ନା 53, ସରି, 54, 54,300, 54,178, ଏମିତି ଆମେ ପଢ଼ିପାରିବା। ଓକେ, ଏଥର ଆମେ ଏଠି ଏକ ଆଠଟା ଅଙ୍କ ମାନେ ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଏଠି କୋଟି ଅଛି, ଆମେ ଆକୁ କ'ଣ ପଢ଼ିପାରିବା ନା ଏକ କୋଟି, ଏକ କୋଟି ବୋଲି ପଢ଼ିପାରିବା। ତାପରେ ଆଉ କ'ଣ ପଢ଼ିପାରିବା? ଆକୁ ପଢ଼ିପାରିବା ନା ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ଲକ୍ଷ ପୂର୍ବରୁ କେତେ ଅଛି ନା ଏଠି 100 ଅଛି, ତ ଆମେ ଆକୁ 100 ଲକ୍ଷ ବୋଲି ମଧ୍ୟ ଆମେ ପଢ଼ିପାରିବା। କେତେ ନା 100 ଲକ୍ଷ। ଅଭ୍ୟାସ କାର୍ଯ୍ୟ କୋଶ୍ଚିନ୍ ନମ୍ବର 1 ଦେଇଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ସଂଖ୍ୟା 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ସାନ ସଂଖ୍ୟା କେତେ 8 ଅଙ୍କରେ ନା ଆମେ ଜାଣିଛେ ଏକରେ କେତେଟା ଶୂନ ଦେବା ନା 7ଟା ଶୂନ ଦେବା, ମାନେ ମୋଟ ସିଏ 8ଟା ଅଙ୍କ ହେଉଥିବ। 1 2 3 4 5 6 7 8, ଏକରେ 7ଟା ଶୂନ ଦେଲେ ସେଟା 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା। ତ ଏଠୁ ଆରମ୍ଭ କରିକି ଆମେ କ'ଣ କରିବା ନା ପରବର୍ତ୍ତୀ 5ଟା ସଂଖ୍ୟା ଲେଖିବା। କେତେଟା ସଂଖ୍ୟା? 1 2 3 4 5, ମାନେ 5ଟା ସଂଖ୍ୟା ଆମେ ଲେଖିବା। ପରବର୍ତ୍ତୀ ସଂଖ୍ୟା କେମିତି ଆସିବ ନା ଯେକୌଣସି ସଂଖ୍ୟାରେ ଆମକୁ ଯଦି କ'ଣ କରିବାକୁ ପଡ଼ିବ ନା ଏଇଟା 1, ଓକେ, ଆମେ ଯଦି ଯେକୌଣସି ସଂଖ୍ୟାରେ 1 1 ଯୋଗ କରିବା ତାହେଲେ ସେ ପରବର୍ତ୍ତୀ ସଂଖ୍ୟା ଆସିବ। ତ ଏତିକିରେ ଯଦି ଆମେ 1 ଯୋଗ କରିବା କେତେ ଆସିବ ନା 1 କୋଟି 1 2 3 4 5 6 7 8, 1 କୋଟି 1 ହିଁ ଆସିବ ନା ନାଇଁ? ତାପରଟାରେ କେତେ ଆସିବ ନା ପୁଣି 1 କୋଟି 2 ହେବ। ତାପରେ ପୁଣି ତୃତୀୟ ନମ୍ବର ମାନେ 5ଟା ସଂଖ୍ୟା ଲେଖିବାକୁ ପଡ଼ିବ ପରବର୍ତ୍ତୀ। ତ ପୁଣି ଆମେ ତାହିଁରେ ଯଦି ଆମେ ଆଉଥରେ 1 ଯୋଗ କରିବା କେତେ ହେବ ନା 3 ହେବ। ପୁଣି ଯଦି ଆମେ 1 ଯୋଗ କରିବା କେତେ ହେବ ନା 4 ହେବ। ପୁଣି ଯଦି ଆମକୁ 1 ଯୋଗ କରିବା ତାହେଲେ 5 ହେବ। ଓକେ, 5ଟା ସଂଖ୍ୟା ଆମକୁ ଏପରି ଭାବରେ ପରବର୍ତ୍ତୀ ମାନେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାର, ଏଇଟା ହେଉଛି ସାନ ସଂଖ୍ୟା 1 କୋଟି, ତ ତାର ପରବର୍ତ୍ତୀ 5ଟି ସଂଖ୍ୟାକୁ ଆମେ ଲେଖିଦେଲେ। କିନ୍ତୁ ସେ କହିଛି କ'ଣ ନା ଉପଯୁକ୍ତ କମା ବ୍ୟବହାର କରି। କମା କେମିତି ବ୍ୟବହାର କରିବା ନା 1 2 3ଟା ଅଙ୍କ ପରେ ଗୋଟେ କମା, ତାପରେ 2ଟା ପରେ କମା, ତାପରେ ଆଉ 2ଟା ପରେ କମା। ପୁଣି ସବୁ ଜାଗାରେ ଏମିତି କରିବା, 3ଟି 2ଟି ତାପରେ ଗୋଟେ, ପୁଣି 3ଟି ତାପରେ 2ଟା ତାପରେ ଗୋଟେ, ତାପରେ 3ଟି ତାପରେ 2ଟା 2ଟା, 1 2 3 ଛାଡ଼ିକି ଗୋଟେ, ତାପରେ 1 2 ଛାଡ଼ିକି ଗୋଟେ, 1 2 ଛାଡ଼ିକି ଗୋଟେ। ଏପରି ଭାବରେ ଆମେ କମା ବ୍ୟବହାର କରିକି ଅଙ୍କ ଗୁଡ଼ିକ ଲେଖିଲେ। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି ଗୋଟେ ସଂଖ୍ୟା ଗ୍ରିଡ୍ ଦେଇଛି। କ'ଣ ଦେଇଛି ନା ସଂଖ୍ୟାର ଗ୍ରିଡ୍ ଦେଇଛି। ସଂଖ୍ୟା ଗ୍ରିଡ୍ରେ କେତେଟା ଅଙ୍କ ଲେଖିବାକୁ ଲେଖିଛି କ'ଣ ନା 1 0 2 5 6 3 7 4 8। ଆମର ଏଠି କେତେ ନା 3 6 9, 9 9 ଅଙ୍କ ଲେଖିଛି ନା ନାଇଁ? ତ ଏଇ ଯେଉଁ 9ଟି ଅଙ୍କ ଲେଖିଛି, ଏଇ କହିଛି ଏଇ 9ଟି ଅଙ୍କକୁ ନେଇକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। କ'ଣ କରିବା ନା 5ଟି 8 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଓକେ, ତ ଆମେ କ'ଣ କରିବା ନା ଯେକୌଣସି ଏ ଭିତରୁ 8ଟା ଅଙ୍କ ନେବା। 8 ଅଙ୍କ ବିଶିଷ୍ଟ ମାନେ 8ଟି ଅଙ୍କ ନେବା। 8ଟି ଅଙ୍କ ନେଇକି ଆମେ 5ଟି, କେତୋଟି ନା 5ଟା, 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଆଉ ସେଗୁଡ଼ିକର ସଂଖ୍ୟା ନାମ ଲେଖିବା। ଓକେ, ଆମେ ଏ ଭିତରୁ କ'ଣ କରିବା ନା 8ଟି ଅଙ୍କକୁ ନେବା। ମନେକର 1 0 2 2 5 6 3 4 8। କେତେ ହେଲା ନା 1 2 3 4 5 6 7 8 ଅଙ୍କ ବିଶିଷ୍ଟ ହେଲା। ତାପରେ ଗୋଟେ ନେବା, ଯେକୌଣସି ଯୋଉଟା ଯୋଉଠି ରହିଲେ ବି ଚଳିବ। ତାପରେ ଅଛି 7 4 8 3 6 5 0 1, ଏଇଟା ଗୋଟେ ନେଲେ। ତାପରେ କ'ଣ କରିବା ନା 2 6 3 4 8 5, କେତେଟା ହେଲା? 1 2 3 4 5 6 0 1 ହେଲା। ତାପରେ ଆଉ ଗୋଟେ ନେବା ନା 4 8 3 2 0 1 5। ଆଉ କେଉଁ ସଂଖ୍ୟାଟା ରହିଲା? ସରି, ଅଙ୍କ। ତାପରେ ଆଉ ଗୋଟେ ନେବା ନା 2 1 0 5 6 7 8 4, 4 8 ଅଙ୍କ ବିଶିଷ୍ଟ ହେଲା। ତ ଆମେ ଏହିପରି ଭାବରେ କେତେଟା ଅଙ୍କ ନେଲେ ନା 5ଟି ସଂଖ୍ୟା ନେଲେ। ଏଇ ଯେଉଁ ଅଙ୍କ ଅଛି, ଏ ଅଙ୍କ ଗ୍ରିଡରୁ ଆମେ 8 ଅଙ୍କ ବିଶିଷ୍ଟ କେତେଟା ଅଙ୍କ ନେଲେ? 5ଟା ଅଙ୍କ ନେଲେ। ଏ 5ଟା ଅଙ୍କକୁ ଆମେ କ'ଣ କରିବା ନା ସଂଖ୍ୟା ନାମ ମାନେ ଅକ୍ଷରରେ ଲେଖିବା। ଓକେ, ତ ଆକୁ ଆମେ ଅକ୍ଷର ଲେଖିଲେ କ'ଣ ନା 1 2 3 ଏମିତି ଆମେ କମା ପ୍ରଥମେ ଦେବା। କମା ଦେଇକି ଲେଖିଲେ ଆମକୁ ସୁବିଧା ହେବ, ଅଙ୍କରେ, ସରି, ଅକ୍ଷରରେ ଲେଖିଲେ ଆମକୁ ସୁବିଧା ହେବ। ଓକେ, ତ ଆମେ ଏଇଟା କେତେ ନେବା ନା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଆମେ ଏଠି ଲେଖିବା 1 କୋଟି 2 ଲକ୍ଷ 2 ଲକ୍ଷ 56,000। କେତେ ନା 56,300, 348। କେତେ ତାପରେ ଦେଲା? ଏଠି 348 ଦେଲା ନା 48 ହେଲା। ତାପରେ ମଧ୍ୟ ଏଇଟା କ'ଣ ଲେଖିବା ନା 7 ଲକ୍ଷ, 7 କୋଟି 3 6 7 8। ତାମାନେ ଏଠି ଲେଖିବା ଏଇଟା କ'ଣ ନା 7 କୋଟି 48 48 ଲକ୍ଷ 36,501। କେତେ ନା 48 ଲକ୍ଷ 36,000, ଏଟା ହଜାର 501। ଓକେ ଫ୍ରେଣ୍ଡ, ସାଙ୍ଗମାନେ, ଏହିପରି ଭାବରେ ଆମେ ଏ ତିନୋଟିକୁ ମଧ୍ୟ ଆମେ ଏପରି ଭାବରେ କ'ଣ କରିପାରିବା ନା ଅକ୍ଷର ଲେଖିବା। ଏଇଟା 2 କୋଟି 63 ଲକ୍ଷ 48,501। ଏଇଟା 4 ନମ୍ବର କ'ଣ ନା 4 କୋଟି 83 ଲକ୍ଷ 20,157। ଇଏ 2 କୋଟି 10 ଲକ୍ଷ 56,784। ଏହିପରି ଭାବରେ ଆମେ ଅକ୍ଷରରେ ଲେଖିପାରିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 3। 3 ନମ୍ବର ଦେଇଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ାକ ଲେଖ। ମାନେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ପ୍ରତ୍ୟେକ ଅଙ୍କ ସମାନ। ପ୍ରତ୍ୟେକ ଅଙ୍କ ସମାନ ମାନେ କ'ଣ ନା 1 1 1 1 1 ଏମିତି ଭାବରେ କ'ଣ କରିବା ନା 8ଟି 1 ଲେଖିବା। 1 2 3 4 5 6 7 8, 8ଟି 1 ହେଲା। 8ଟି 1 ହେଲା ମାନେ ଇଏ ହେଲା କ'ଣ ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆଉ କ'ଣ ଲେଖିଲେ ଆମେ ପ୍ରତ୍ୟେକ ଅଙ୍କ ସମାନ ହେବ ନା 2 2 ମଧ୍ୟ ବା 2 2 2 2 ମଧ୍ୟ ଲେଖିଲେ ଇଏ ବି କ'ଣ ହେଲା?
ପ୍ରତ୍ୟେକ ଅଙ୍କ ସମାନ ହେଲା। ଆଉ କ'ଣ ଲେଖିପାରିବା ନା ଆମେ 3 3 ମଧ୍ୟ ଯଦି ଲେଖିବା, 3 3 ପର୍ଯ୍ୟନ୍ତ ଏମିତି କ'ଣ କରିବା ନା 8ଟା ଅଙ୍କ ଏକା ପ୍ରକାର ବା ଅଙ୍କ ଗୁଡ଼ିକ ପ୍ରତ୍ୟେକ ଅଙ୍କ ଆର ସମାନ। ଏମିତି ଆଉ କ'ଣ ନେଇପାରିବା ନା 4 4 ନେଇପାରିବା, 5 5, ଏମିତି 8ଟା 5 ନେଇପାରିବା, 6 6 ଏମିତି ନେଇପାରିବା 8ଟା, 7 8 9, ଏହିପରି ଭାବରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ନେଇକି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା। ଆଉ ଯାହାର ପ୍ରତ୍ୟେକ ଘରର ଅଙ୍କ କେତେ ହେବ ନା ସମାନ ହେବ। ଏବେ 9ଟା 8ଟା 9 ନେବା, ମାନେ ଇଏ ବି ସମାନ ହେଲା। 8 ବି ନେବା ଆମେ, ଇଏ ବି ସମାନ ହେଲା। 7 ନେବା, ଇଏ ବି। 4 ନମ୍ବର। ତାପରେ ଦେଖିବା 4ର କ କ'ଣ ଦେଇଛି ନା କେବଳ ଦୁଇ ଅଙ୍କ ବ୍ୟବହାର କରିକି ଦୁଇଟା ଅଙ୍କକୁ କ'ଣ କରିବା ନା ଦୁଇଟି ଅଙ୍କ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। କେତେ ଅଙ୍କ ବିଶିଷ୍ଟ ନା 8 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଆଉ ଯାହାକୁ କି ଓଲଟାଇ ଲେଖିଲେ ଆମକୁ ମୂଳ ସଂଖ୍ୟା ସହ ସମାନ ହେବ। ସେ ଅଙ୍କ ଗୁଡ଼ିକୁ ଯଦି ଆମେ ଓଲଟେଇ ଲେଖିବା, ତାହେଲେ ସେ କ'ଣ ହେବ ନା ମୂଳ ଅଙ୍କ ସହିତ ସମାନ ହେବ। ଲେଖିବା, ଚାଲନ୍ତୁ ଲେଖିବା। ଦୁଇଟା ଅଙ୍କ ବ୍ୟବହାର କରିବା। ମନେକର ପ୍ରଥମେ ଲେଖିବା 1, ଆଉ ଗୋଟେ ଲେଖିବା 2। ଓକେ, ତ ଏ ଦୁଇଟା ଅଙ୍କକୁ ନେଇକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 1 2 1 2 2 1 2 1। ତ ଆମେ ଆକୁ ଯଦି ଓଲଟେଇ ଲେଖିବା କେତେ ହେବ ନା 1, ଫାଷ୍ଟ 1, ତାପରେ 2, ତାପରେ ଆଉ ଥରେ 1, ତାପରେ 2, ତାପରେ 2, ତାପରେ 1, ତାପରେ 2, ତାପରେ 1। ଓକେ, ଏଠି 12, ଏଠି 12 ହେଲା, ଏଠି 12 ହେଲା, ଏଠି 12 ହେଲା, ତାପରେ ଏଠି 21, 21, ଆଉ ଇଏ ମଧ୍ୟ 21 21। ଦୁଇଟା ଅଙ୍କ ବ୍ୟବହାର କଲେ ଆଉ ଇଏ 8 ଅଙ୍କ ବିଶିଷ୍ଟ ହେଲା। ଓକେ, 8 ଅଙ୍କ ବିଶିଷ୍ଟ ହେଲା। ଆଉ ଆମେ ତାକୁ ଓଲଟେଇବାରୁ ଇଏ ମୂଳ ଅଙ୍କ ସହିତ ଇଏ ପ୍ରଥମେ ଥିଲା ଏତିକି ଥିଲା, ଦ୍ୱିତୀୟରେ ମଧ୍ୟ ଆମେ ଯେତେବେଳେ ଓଲଟେଇକି ଲେଖିଲେ ଆମକୁ ସେ ମୂଳ ଅଙ୍କ ସହିତ ମୂଳ ଅଙ୍କରେ ଯାହା ଥିଲା ଆମକୁ ସେଇ ଅଙ୍କ ହିଁ ଆସିଲା। ଏହିପରି ଭାବରେ ଆମେ ବହୁତ ଗୁଡ଼ିଏ ସଂଖ୍ୟା ଲେଖିପାରିବା। ଓକେ, ତାପରେ ଦେଖିବା ଖ, 4ର ଖ ଦେଇଛି ତିନୋଟି ଅଙ୍କ ବ୍ୟବହାର କରିକି, କେତୋଟି ଅଙ୍କ ନା ତିନୋଟି ଅଙ୍କ, ତିନୋଟି ଅଙ୍କ, ଏମିତି ତିନୋଟି ଅଙ୍କ ବ୍ୟବହାର କରିବା ଆଉ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି ହେବ 8। ଆମକୁ ଅଙ୍କ ଗୁଡ଼ାକ ମିଶେଇଲା ବେଳକୁ କେତେ ହେବ? ସେଇ 8 ଅଙ୍କ ବିଶିଷ୍ଟ ଲେଖିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଆଉ ସେ 8 ଅଙ୍କରେ ଆଉ ତାକୁ ମିଶେଇଲା ବେଳକୁ 8 ହେଉଥିବ। ପ୍ରଥମେ ଆମେ ନେବା 2, 1 ଆଉ 0। ଏଇଟା ହେଲା ତିନୋଟି ଅଙ୍କ। ଏ ତିନୋଟା ଅଙ୍କକୁ ନେଇକି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। କେତେ ନା 2 1 0 0 1 2। କେତେଟା ହେଲା ନା 1 2 3 4 5 6ଟା ହେଲା। ଆଉ ରହିଲା 2 ଅଙ୍କ। ତ ଆମେ ପୁଣି ଆଉଥରେ ନେବା 0, ତ ମିଶେଇବା ଫାଷ୍ଟ। 2 1 3 4 5 6 ହେଲା। କିନ୍ତୁ ଆମକୁ ମିଶେଇଲା ବେଳକୁ ତାର ସମଷ୍ଟି କେତେ ହେଉଥିବ ନା ଅଙ୍କମାନଙ୍କର ସମଷ୍ଟି 8 ହେଉଥିବ। କେତେ ହେବ? 8 ହେବ। ତ ଏଠି 2 1 3 4 5 6 ଆମେ ଗଣିବା ଫାଷ୍ଟ। ତ 6 ହେଲା, 6 ହେଲେ ଆଉ ଆମକୁ କେତେ ଦରକାର? 8। ତ 6ରେ 2 ମିଶିଲେ 8 ହେଲା। ତ 1 2 3 4 5 6 7 8, ଇଏ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆଉ ଆକୁ ଯଦି ଏ ଅଙ୍କମାନଙ୍କୁ ଆମେ ମିଶେଇଲେ ବା ଆକୁ ସମଷ୍ଟି ବା ଯୋଗ କଲେ ତ 8 ହେଲା। ଏ ଅଙ୍କମାନଙ୍କର ସମଷ୍ଟି ବା ଏ ଅଙ୍କମାନଙ୍କର ଆମେ ବୀଜାଙ୍କ ବୋଲି ମଧ୍ୟ କହିପାରିବା। ଓକେ, ତ ଇଏ ମିଶେଇବାରୁ 8 ହେଲା। ଏପରି ଭାବରେ କେତେ ଗୁଡ଼ିଏ ସଂଖ୍ୟା ଆମେ, ବହୁତ ଗୁଡ଼ିଏ ସଂଖ୍ୟା ଆମେ ଲେଖିପାରିବା, ବହୁତ ଗୁଡ଼ିଏ। ଦେଖନ୍ତୁ, ଆମେ ମନେକର ନେବା ସେମିତି ତିନୋଟି ଅଙ୍କ ନେବା, 1 3 1 3 0 ନେବା। 1 3 0 ନେଲେ 1 3 1 0 0, ପୁଣି କେତେ ହେଲା ଏଟା? 3 4 5 ହେଲା। ଆମକୁ ଦରକାର 8। ଆମେ ଆଉ ଏଠି କେତେ ପକେଇ ପାରିବା ନା 1 ପକେଇ ପାରିବା। ପୁଣି ଆମେ ଏଠି ପକେଇ ପାରିବା 4 5 6 7 8। ତ ଏଇ ଅଙ୍କମାନଙ୍କର ସମଷ୍ଟି କେତେ ହେଲା? ଅଙ୍କମାନଙ୍କୁ କରିବାରୁ କେତେ ଆସିଲା ନା 8 ଆସିଲା। କେତେ ଆସିଲା? 8 ଆସିଲା। ତ ଆମେ ଏ ଭାବରେ 1, 2, ତିନୋଟି ଅଙ୍କ ନେଲେ, 1, 3 ଆଉ 0। ଏପରି ଭାବରେ ଆମେ ବହୁତ ଗୁଡ଼ିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା, ଯାହାର ଅଙ୍କମାନଙ୍କର ସମଷ୍ଟି କେତେ ହେବ ନା 8 ହେବ। ଆମେ ଏହିପରି ଭାବରେ ନେଇପାରିବା ମଧ୍ୟ, 1, 2, 0 ନେଇପାରିବା। ଆଉ କ'ଣ ନେଇପାରିବା ନା 4, 0, 1 ମଧ୍ୟ ନେଇପାରିବା। ଆମେ ଯେତେ 7 ଆମେ ନେଇପାରିବା, 7 ଆଉ 1, 0, ଏଇପରି ଭାବରେ ମଧ୍ୟ ତିନିଟା ଅଙ୍କ ନେଇପାରିବା। କେମିତି? କିନ୍ତୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା 8 ପାରିବାନି, ତ 8 ତଳକୁ ନେଇପାରିବା, 7 ନେଇପାରିବା ଗୋଟେ। ଯଦି ବଡ଼ ସଂଖ୍ୟା ଗୋଟେ ନେଇଗଲେ, ତାହେଲେ ଆମେ ଏଠି କ'ଣ ନେବା ନା 0 ଗୋଟେ ନେଇଯିବା ଆଉ ଗୋଟେ 1 ନେଇବା, କାରଣ ଇଏ ବି ଗୋଟେ ଅଙ୍କ। ଯେକୌଣସି ଆମେ ତିନୋଟି ଅଙ୍କ ନେବା ନା, ଶୂନଟା ମଧ୍ୟ ଗୋଟେ ଅଙ୍କ। ତ ଏଇଟାକୁ ଆମେ ନେଇ ଯଦି ଆମେ ଅଙ୍କ ଗଠନ କରିବା ନା 7, ତାପରେ 0 0 0 0 0, ଏମିତି 6ଟା ନେଇଯିବା, 3, 6, ଏଇ 7 ହେଇଗଲା। ତା ଏଇ ଲାଷ୍ଟକୁ ଗୋଟେ 1 ନେଇଯିବା। ତ ଏ ଆମକୁ ଯଦି ଅଙ୍କ ଗୁଡ଼ାକ ମିଶେଇବା, ତ 7, 1, 8, 8, ତାପରେ 0 0 ମିଶିଲେ ସବୁରେ 8 ହିଁ ହେବ। ତ 8 ହେଇଗଲା। ଆମେ ଏହିପରି ଭାବରେ ସଂଖ୍ୟା ତିଆରି କରିପାରିବା। Okay, thank you, thank you. ଯଦି ମୋ ପଢ଼ା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।